କୃଷକମାନଙ୍କୁ ନ୍ୟାୟ ଦିଅ। ଆରେ ଚାଷୀ ମନୋନୀତି ବନ୍ଦ କର। କୃଷକମାନଙ୍କୁ ନ୍ୟାୟ ଦିଅ। ଗଜା ଧାନ ବିକମି ବୋଲି କେନୁ ଲୁକଲ? ହା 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 ହା।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! BJD down down
down down down down. ଚାଷୀ ବିରୋଧୀ ସ୍ନେହାଙ୍ଗିନୀ ଛୁରିଆ ହାୟ।
ଆଜି ଦେଖୁନ୍, କିଛି ଦିନ ପୂର୍ବରୁ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିକରି ଯାଇଥିଲେ ଯେ ମୁଁ ଗଜା ଧାନ ବିକ୍ରି କରିଦେମି ବୋଲି ଏବଂ ଖବରକାଗଜ ମାଧ୍ୟମରେ ଜଣେଇଥିଲେ ମୁଁ ମୋର ଧାନ ବିକ୍ରି କରିଲି ବୋଲି। ଯଦି ପ୍ରକୃତରେ ସେ ବିଧାୟିକା ଯଦି ଚାଷୀର ଚିନ୍ତା କରୁଛନ୍ ବେଲେ ଚାଷୀମାନଙ୍କ ଧାନଟା ପହଲା ବିକ୍ରି କରାବାର କଥା, ତାରପରେ କି ନିଜରଟା ବିକ୍ରି କରାବାର କଥା। ଆଉ ଯେନ୍ତା ଘରର ଜଣେ ମୁରବୀ ପହଲା ଘରର ଲୋକର ଖାଇବା ଚିନ୍ତା କର୍ସି, ତାରପରେ ନିଜରଟା ଚିନ୍ତା କର୍ସି, ସେ ଅନୁସାରୁ ପହଲା ଚାଷୀମାନଙ୍କ ଧାନ ବିକ୍ରି କରି ନିଜରଟା କରିବା କଥା। ଆଉ ଗଜା ଧାନ ଯେନ୍ ବିକ୍ରି କରିଦେମି ବୋଲି କହିଥିଲେ, ଗଜା ଧାନ ତ ଗଜା ଧାନ, ଶୁଖା ଧାନ ବି ନା ବିକ୍ରି କରିପାରିଲେ ଆଉ ଚାଷୀମାନଙ୍କୁ ଠକି ଦେବାର୍ ଲାଗି। ଆଉ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେନ୍ ଚାଷୀମାନେ ଆଜକା ଅତାବିରାନ 6 ଦିନ ହେଲାନ ବସିଛନ୍, ନିଜର ଧାନ ବିକ୍ରି କରି ନା ପାରି ଟୋକନ ଲେପ୍ସ ହେଇଛେ, ସେତାକର ମାନଙ୍କର କିଛି ଫଲ ନା ମିଲବାର୍ ଲାଗି ଆଜି ବସିଛନ୍ ଚାଷୀମାନେ। ସେଥିର୍ଲାଗି ବୋଲିକରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ କହିଥିଲେ ଚାଷୀମାନଙ୍କର ଧାନ 99% ବିକ୍ରି ସରିଲାନ ଆଉ ଏଇଟା ମାନେ ଯେନ୍ଟା ଅଛନ୍ ସବୁ ଦଲାଲ ମାନେ ଅଛନ୍ ବୋଲି। ସେଟାକେ ଆମେ ବିରୋଧ କରିକରି ଆଜି ଅତାବିରା କଂଗ୍ରେସ ଦଳ ତରଫରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କୁଶପୁତ୍ତଳିକା ଆମେ ରେଲି କରି ବ୍ଲକ ଅଫିସ ସାମ୍ନାରେ ତାଙ୍କ କୁଶପୁତ୍ତଳିକା ଦାହ କଲୁ।